ଅସିତ ସାହୁ, ଯିଏ ଯାହାଙ୍କୁ ଜିତୁ ବାବୁ ବୋଲି ଜାଣନ୍ତି, ତାଙ୍କ ଘର ଆଳି ବାଟିପଡ଼ାରେ। ସେ ଏଠି ଆସି ଆଖଣ୍ଡଳମଣିଙ୍କ ପାଖରେ କାଉଡ଼ିଆମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି ଆଉ ବହୁତ ଭଲ ଭାବରେ ସେ କରିଛନ୍ତି। ଖାଦ୍ୟପେୟର ସୁଚାରୁ ରୂପେ ସେ ପରିଚାଳନା କରୁଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନବ ସେବା ହିଁ ମାଧବ ସେବା, ଏଭଳି ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି ବୋଲବମ୍ ସେବା ସମିତି ଆନୁକୂଲ୍ୟର ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସମାଜସେବୀ ଅସିତ କୁମାର ସାହୁ। ଶ୍ରାବଣ ଆସିଲେ ଜଳଲାଗି କରିବାକୁ ବାବା ଆଖଣ୍ଡଳମଣି ମନ୍ଦିରରେ ଲାଗେ କାଉଡ଼ିଆଙ୍କ ଭିଡ଼। ଦୀର୍ଘ ବର୍ଷ ହେବ ଏଭଳି ପ୍ରୟାସରେ ମଣିବାବାଙ୍କ ଅନତି ଦୂରରେ ଶ୍ରଦ୍ଧାଳୁମାନଙ୍କ ପାଇଁ ନିଃଶୁଳ୍କ ଖାଦ୍ୟ ପାନୀୟର ସୁବ୍ୟବସ୍ଥା କରିଥାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାଟିପଡ଼ା ପଞ୍ଚାୟତର ଯୁବ ସମାଜସେବୀ ଅମିତ ସାହୁ ଏବଂ ସହକର୍ମୀ। କାଉଡ଼ିଆମାନଙ୍କ ପାଇଁ ଖାଦ୍ୟ ପାନୀୟ ସହିତ ବିଶ୍ରାମଜନିତ ସେବା ଯୋଗାଇ ଅତୃପ୍ତ ଆନନ୍ଦ ଉପଲବ୍ଧି କରିଥିବାର ଦେଖାଯାଏ। ଏଭଳି ମହତ୍ ପ୍ରୟାସ ନିମନ୍ତେ ପାଇଥାନ୍ତି ଭୂୟସୀ ପ୍ରଶଂସା। ଖାଲି ସେତିକି ନୁହେଁ, ସମାଜ ମଙ୍ଗଳରେ ନିୟୋଜିତ ହୋଇ ଅସହାୟମାନଙ୍କର ସେବା କରିବାର ଅନେକ ଦୃଷ୍ଟାନ୍ତ ରହିଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।